ପାହାଡ଼ ଉପରେ ଥିବା ଏହି ଗଛଟି ହେଉଛି ଡିଡିଆଇ ଆଦିବାସୀଙ୍କ ମୋବାଇଲ ଟାୱାର। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅନେକ ଗ୍ରାମ ଏବେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ବିଶେଷ କରି ନାକାମାମୁଡା ଗ୍ରାମ ପଞ୍ଚାୟତର ବାୟାପଡ଼ା, ଜଲାଗୁଡ଼ା, ବାଟାଗୁଡ଼ା, ଗଙ୍ଗାପଡ଼ା, ସୁରିପଡ଼ା ଏହିସବୁ ଗ୍ରାମଗୁଡ଼ିକରେ ନା ଅଛି ଗମନାଗମନର ସୁବିଧା, ନା ସେଠାକାର ଲୋକମାନେ ପାଇପାରୁଛନ୍ତି ମୋବାଇଲ ସେବା। ବିଶେଷ କରି ଏହି ଅଞ୍ଚଳ ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଯାଇ ଦାଦନ ଶ୍ରମିକ ଭାବରେ କାମ କରୁଥିବା ହେତୁ ତାଙ୍କ ସମ୍ପର୍କୀୟମାନେ ପାଦେ ତାଙ୍କ ସହିତ କଥା ହେବା ପାଇଁ ଅନେକ ସମୟରେ ଜୀବନକୁ ବାଜି ଲଗାଇ ଏହି ଗଛ ଉପରେ ବିପଦ ସଂକୁଳ ଅବସ୍ଥାରେ ଚଢ଼ି ମୋବାଇଲରେ କଥାବାର୍ତ୍ତା ହେଉଛନ୍ତି। ପ୍ରାୟତଃ ଏହିଭଳି ଲୋକଙ୍କ ବିକାଶ ନିମନ୍ତେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଆଦିବାସୀଙ୍କ ଦୁଃଖ ଦୂର ହେବ କେବେ, ତାହା ଏକ ଚର୍ଚ୍ଚାର ବିଷୟ ଦେଖିବାକୁ ମିଳିଛି। ସରକାର କେବେ ଏମାନଙ୍କ ଦୁଃଖ ଦୂର କରିବ, ତାହା ଏବେ ଦେଖିବାର ବାକି ରହିଥିବା ବେଳେ ତୁରନ୍ତ ଏକ ମୋବାଇଲ ଟାୱାର ଯୋଗାଇ ଦେବା ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।